ଆଜି ଅନ୍ତର୍ଜାତୀୟ ମହିଳା ଦିବସ, ଇଣ୍ଟରନ୍ୟାସନାଲ ଡେ ଅଫ୍ ୱିମେନ୍। ସେଇଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ସବୁ ମହିଳାମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏଇଠି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଥିଲେ, ଯେଉଁଥିରେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦାନ ଦେଇଥିଲେ ଆଉ ଆମର ଓଡ଼ିଶା ସରକାରରେ ହେଉଥିବା ପ୍ରୋ ଓମେନ୍ ପଲିସି ଡିସ୍କସ୍ କରିଥିଲେ। ମହିଳା ସଶକ୍ତିକରଣର ଅନେକ ଯୋଜନା ଯେଉଁଟା ଓଡ଼ିଶାରେ କେବଳ ଚାଲୁଛି, ଯେମିତି ସୁଭଦ୍ରା ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଲ ଯୋଜନା, ଶକ୍ତି ଶ୍ରୀ ଆପ୍, ଅନେକ ଜିନିଷ ଯେଉଁଟା ଚାଲିଛି, ସୁଭଦ୍ରା ଯୋଜନା, ଲକ୍ଷପତି ଦିଦି, ଯେଉଁଟାକି ବହୁତ ଭଲସେ ଚାଲୁଛି, ସେଇ ବିଷୟରେ ସିଏ ତାଙ୍କର ବାର୍ତ୍ତା ଦେଇଥିଲେ, କେତିକି ଡେଟା ଦେଇଥିଲେ, ମହିଳାମାନେ ଭାରତୀୟ ଜନତା ପାର୍ଟି ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ସେଇଟା କହିଥିଲେ। ଆଉ ଓଡ଼ିଶା ପ୍ରଦେଶର ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର କେତେ ଭଲସେ ମହିଳାମାନଙ୍କ ସଶକ୍ତିକରଣ ଆଡ଼କୁ ଯାଉଛି, ସେଇ ବିଷୟରେ କହିଥିଲେ। ଯେଉଁ ଆଗରୁ ଯେଉଁ ଦଣ୍ଡବିଧାନ, ଯେଉଁଟାକି ଯେଉଁମାନେ ମହିଳାମାନଙ୍କ ପ୍ରତି ହିଂସା କରୁଥିଲେ ତାଙ୍କୁ ଦଣ୍ଡ ମିଳୁନଥିଲା, କିନ୍ତୁ ମୋହନ ଭାଇଙ୍କ ସରକାର ଆସି ସାରିଲା ପରେ ଦଣ୍ଡବିଧାନ ବଢ଼ିଛି। ମାନେ ଯେଉଁ ପୁରୁଷମାନେ ମହିଳାମାନଙ୍କ ପ୍ରତି ହିଂସା କରୁଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉଛି। ଯେଉଁ ବି କ୍ରିମିନାଲ ଯେଉଁଠି ବି ଯାହା ମହିଳାମାନଙ୍କ ବିରୁଦ୍ଧରେ କରୁଛନ୍ତି, ଅନେକ ଲୋକଙ୍କୁ 24 ଘଣ୍ଟା ମଧ୍ୟରେ ଆରେଷ୍ଟ କରାଯାଉଛି। ଆଉ ମହିଳା ଦିବସ ଗୋଟେ ବହୁତ ଭଲ ଦିନ ମହିଳା ସଶକ୍ତିକରଣ ପାଇଁ, ଆଉ ଆମେମାନେ ସମସ୍ତେ ବହୁତ ଖୁସିରେ ଏଇଠି ଉତ୍ସବଟା ଆମେ ସେଲିବ୍ରେଟ୍ କରୁଛୁ।
ମୁଁ ରତ୍ନପ୍ରଭା ପଣ୍ଡା, ବିଜେପି ମହିଳା ମୋର୍ଚ୍ଚା, ରାଜ୍ୟ ମହିଳା ମୋର୍ଚ୍ଚାର ସ୍ୱଚ୍ଛ ଭାରତ ସଂଯୋଜିକା। ମୁଁ ପ୍ରଥମେ ଆନ୍ତର୍ଜାତିକ ମହିଳା ଦିବସରେ ମୁଁ ସମଗ୍ର ଆମର ଓଡ଼ିଶା ରାଜ୍ୟର ସମସ୍ତ ଭଉଣୀମାନଙ୍କୁ, ମାଆମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଏବଂ ଏ ଶୁଭେଚ୍ଛା ବାର୍ତ୍ତା ଆଜି ଆମର ରାଜ୍ୟ ମହିଳା ମୋର୍ଚ୍ଚା ତରଫରୁ ଆମର ଯେଉଁମାନେ ଓଡ଼ିଶାରୁ ଯାଇ ଅଛନ୍ତି, ଆମର ଦୂତି ଚାନ୍ଦ ହେଲେ, ଆମର ଅଞ୍ଜୁ ମଞ୍ଜୁ ଯେଉଁ ଭଉଣୀ ମାଷ୍ଟର ସେଫ୍ରେ ଆମର କୃତିତ୍ୱ ଅର୍ଜନ କରିକି ଆସିଛନ୍ତି, ଏପରି ବହୁତ ଭଉଣୀମାନଙ୍କୁ ଆମର ସମ୍ବର୍ଦ୍ଧିତ କରାଗଲା। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୁରୀର ତାଳବଣିଆଠାରେ ଆମର ମାଆମାନଙ୍କୁ ସୁଭଦ୍ରା ଯୋଜନାରେ ଆଜି କିସ୍ତି ପ୍ରଦାନ କଲେ। ଏବଂ ଏହାଦ୍ୱାରା ମହିଳାମାନେ ଯେଉଁ ସୁଭଦ୍ରା କିସ୍ତି ଦିଆଯାଉଛି, ସେ ଦ୍ୱାରା ଲକ୍ଷପତି ଦିଦି ହେଉଛନ୍ତି। ଲକ୍ଷପତି କ'ଣ, 4 ଲକ୍ଷ 5 ଲକ୍ଷ ମଧ୍ୟ ରୋଜଗାର କରୁଛନ୍ତି। ଏଭଳି ଭାବରେ ଆମର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି। ଏବଂ ଆଗାମୀ ଦିନରେ ମହିଳାଙ୍କ ପାଇଁ, ଯେଉଁ ଆମର ଝିଅମାନଙ୍କ ପାଇଁ, ମାନେ ବିବାହ, କନ୍ୟାମାନଙ୍କୁ ବିବାହ ମଧ୍ୟ ଆପଣ ଜାଣିଥିବେ, ତାରାତାରିଣୀ ମନ୍ଦିରରେ ଆମର 201 ଝିଅଙ୍କୁ ବିବାହ କରାଇଛନ୍ତି। ଏ କନ୍ୟାଦାନ ଯୋଜନାରେ ବହୁତ କିଛି 60,000 ଝିଅମାନଙ୍କୁ ଦେବା ପାଇଁ ମଧ୍ୟ ଆମର ମୋହନ ସରକାର ଦେଉଛନ୍ତି ଆମର କନ୍ୟା ବିବାହ ଯୋଜନାରେ। ଏବଂ ଯେଉଁ ଆମର ଆହୁରି ମଧ୍ୟ ଆଗକୁ କନ୍ୟା ବିବାହ କରିବା ପାଇଁ ସ୍ଥିର କରାଯାଇଛି। ବହୁତ ବହୁତ ଆସିବ ଯୋଜନା ରଖିଛନ୍ତି, ଆସିବ ଆଗକୁ ବହୁତ ଯୋଜନା ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିବେ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।